ମନ୍ମଥଙ୍କ_ବିଜେଡି_ଯୋଗଦାନ_ପଛରେ_ଧର୍ମେନ୍ଦ୍ର, ଅପରାଜିତାଙ୍କୁ ଡ୍ୟାମେଜ କରିବାକୁ ବଡ଼ ଷଡ଼ଯନ୍ତ୍ର। ଭୁବନେଶ୍ୱର ଦେଖିବ ଏଥର ବଡ଼ ଲଢ଼େଇ, ମୁହାଁମୁହିଁ ହେବେ ଅପରାଜିତା ଷଡ଼ଙ୍ଗୀ ଆଉ ମନ୍ମଥ ରାଉତରାୟ। ବୁଧବାର ବିଜେଡି ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିବା ସହିତ ଭୁବନେଶ୍ୱର ଦଖଲ ପାଇଁ ନିଜର ଯୋଦ୍ଧା ଘୋଷଣା କରିଛି। ବିଜେଡି ଲୋକସଭା ନିର୍ବାଚନ ପାଇଁ ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ କରିଛି। ଆଉ ଅନ୍ୟପଟେ ବିଜେପି ପୁଣି ଥରେ ନିଜର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଟିକେଟ୍ ଦେଇଛି। ତେଣୁ କାହା ଉପରେ ଏଥର ଭୁବନେଶ୍ୱର ଭୋଟର ଭରସା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଗତ 2019 ସାଧାରଣ ନିର୍ବାଚନରେ ଭୁବନେଶ୍ୱର ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ହୋଇଥିଲେ ଅପରାଜିତା ଷଡ଼ଙ୍ଗୀ। ଅନ୍ୟପଟେ ବିଜେଡି ଅପରାଜିତାଙ୍କୁ ମାତ୍ ଦେବାକୁ ପୂର୍ବତନ ଆଇପିଏସ୍ ଅଫିସର ଅରୁପ ପଟ୍ଟନାୟକଙ୍କୁ ଟିକେଟ୍ ଦେଇଥିଲା। ହେଲେ ଜୋରଦାର ଟକ୍କର ଦେବା ସତ୍ତ୍ୱେ ବିଜେଡି ଭୁବନେଶ୍ୱର ଲୋକସଭା ଆସନରେ ହାରିଯାଇଥିଲା। ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ବିଜେଡି ପ୍ରାର୍ଥୀ ଅରୁପ ପଟ୍ଟନାୟକଙ୍କୁ 23,000ରୁ ଅଧିକ ଭୋଟରେ ହରାଇ ଦେଇଥିଲେ। ସେବେଠୁ ଭୁବନେଶ୍ୱର ଦଖଲ କରିବାକୁ ରଣନୀତି ପ୍ରସ୍ତୁତ କରିବାରେ ଲାଗିପଡ଼ିଛି ବିଜୁ ଜନତା ଦଳ। ସୁରଙ୍କ ସାନପୁଅ ମନ୍ମଥ ରାଉତରାୟଙ୍କ ଉପରେ ଭରସା କରିଛି ଦଳ। ବିଜେଡି ତାଙ୍କୁ ବଡ଼ ଦାୟିତ୍ୱ ଦେବା ସହିତ ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ କରିଛି। କୁହାଯାଉଛି, ମନ୍ମଥଙ୍କୁ ପ୍ରାର୍ଥୀ କରି ବିଜେଡି ବଡ଼ ଗେମ୍ ଖେଳିଛି। ମନ୍ମଥଙ୍କୁ ପ୍ରାର୍ଥୀ କରିବା ଦ୍ୱାରା କଂଗ୍ରେସର ଭୋଟ ମଧ୍ୟ ବିଜେଡିକୁ ମିଳିବାର ସମ୍ଭାବନା ବେଶୀ ବୋଲି ଅନୁମାନ କରୁଛନ୍ତି ରାଜନୈତିକ ସମୀକ୍ଷକ। ଅନ୍ୟପଟେ ଅପରାଜିତାଙ୍କ 5 ବର୍ଷ ଶାସନର ବିରୋଧୀ ହାୱାକୁ ମଧ୍ୟ ନିଜ ସପକ୍ଷରେ ନେବାକୁ ଚେଷ୍ଟା କରୁଛି ବିଜେଡି। କିନ୍ତୁ ଏହାରି ଭିତରେ ମନ୍ମଥ ଧର୍ମେନ୍ଦ୍ରଙ୍କ ସହ ଯୋଗାଯୋଗରେ ଥିଲେ। ଆଉ ବିଜେଡିର ମିଶାଇବା ପଛରେ ଧର୍ମେନ୍ଦ୍ରଙ୍କ ହାତ ରହିଛି। କାରଣ ଅପରାଜିତାଙ୍କ ପତିଆରା ବଢ଼ିଲେ ଧର୍ମେନ୍ଦ୍ରଙ୍କ ପାଇଁ ବିପଦ, ମୁଖ୍ୟମନ୍ତ୍ରୀ ଆଶାୟୀ ହୋଇପାରନ୍ତି। ତେଣୁ ବିଜେଡିରେ ଯୋଗଦେବା ପୂର୍ବରୁ ମନ୍ମଥ ଧର୍ମେନ୍ଦ୍ରଙ୍କ ସହ କଥା ହୋଇଥିବା ଚର୍ଚ୍ଚା ଏବେ ଜୋର ଧରିଛି। Bureau report, Crime Capital.